ସତ ହେବ ଫୁଟବଲ ସ୍ୱପ୍ନ, ବିଦେଶରେ ଖେଳିବେ ବସ୍ତି ପିଲା।
TakeTones.com.
ବସ୍ତିରେ ବଢୁଛି ଫୁଟବଲ ଖେଳାଳି ହେବାର ଇଚ୍ଛା। ରାତିରେ ଶୁଆଇ ଦେଉନି ସ୍ୱପ୍ନ। ସକାଳ ହେବା କ୍ଷଣି ପଡ଼ିଆକୁ ଧାଇଁ ଯାଉଛି ପାଦ। ଆରମ୍ଭ ହେଉଛି ପ୍ରସ୍ତୁତି, ଜୋରଦାର ହେଉଛି କସରତ। ଘାସ ଗାଲିଚାରେ ଫୁଟବଲ ଗଡ଼ିଯିବା ପରି ନିଜ ସ୍ୱପ୍ନକୁ ବି ଆଗକୁ ଆଗକୁ ଗଡ଼ାଇବାରେ ବ୍ୟସ୍ତ ଥାନ୍ତି ଏମାନେ। ଝାଳ ବହେ ସ୍ୱପ୍ନ ପାଇଁ, ପରିଶ୍ରମ ହୁଏ ବସ୍ତିରୁ ବିଦେଶ ଯିବା ପାଇଁ। ରୋନାଲ୍ଡୋ, ମେସି, ସୁନୀଲ ଛେତ୍ରୀଙ୍କ ପରି ନାଁ କମାଇବା ପାଇଁ, ମାଟି ମା ଲାଗି ଗୌରବ ସାଉଁଟିବା ପାଇଁ। ଚାଲିଛି ପ୍ରତିଭା ଖୋଜା। ରାଜଧାନୀର ବସ୍ତି ବସ୍ତି ବୁଲି ଏହି ପ୍ରତିଭାକୁ ଖୋଜି ସେମାନଙ୍କୁ ସେମାନଙ୍କ ସ୍ୱପ୍ନ ପୂରା କରିବାକୁ ଜିଜାନ ଲଗାଇ ଦେଇଛନ୍ତି କୋଚ୍ ଜୟଦେବ ମହାପାତ୍ର। ଆଉ ଏହି ପଡ଼ିଆରେ ଚାଲିଛି ସେହି ବସ୍ତି ପ୍ରତିଭାମାନଙ୍କର ଚୟନ ପ୍ରକ୍ରିୟା। ଜାତୀୟ ଫୁଟବଲ କ୍ୟାମ୍ପରେ ଚୟନ ହେଲେ ମିଳିବ ଅନ୍ତର୍ଜାତୀୟ ପ୍ରଶିକ୍ଷଣ। ଓଡ଼ିଶା ମାଟିରୁ ଶ୍ରେଷ୍ଠ ଫୁଟବଲର ସନ୍ଧାନରେ ଭୁବନେଶ୍ୱର ଆସିଛି Round Glass Punjab Football Club. ଭାରତର ପ୍ରତିଷ୍ଠିତ ଏହି କ୍ଲବ ଟ୍ରାଏଲ୍ କ୍ୟାମ୍ପରେ ଖୋଜୁଛି ନୂଆ ନୂଆ ପ୍ରତିଭା। ଆଉ ପିଲାମାନେ ବି ସୁଯୋଗକୁ ହାତଛଡ଼ା ନ କରିବାକୁ ନିଜ ନିଜ ଭିତରେ ଚଲାଇଛନ୍ତି କଡ଼ା ପ୍ରତିଯୋଗିତା।
ଶବର ସାହି, ସାଲିଆ ସାହି, ମୁଣ୍ଡା ସାହି, ବେହେରା ସାହି, ଚିରଗିଲ ଟୋଲା ବସ୍ତି ପଟିଆ, ପଦ୍ମକେଶରୀପୁର ବସ୍ତି ପଟିଆ, ତ ବିଭିନ୍ନ ବସ୍ତି ବାସିନ୍ଦା ସବୁ ଅଛନ୍ତି। ସେଇଠି ପଞ୍ଜାବ ଏଫ୍ସିରେ ବହୁତ ଇଣ୍ଟରନ୍ୟାସନାଲ କୋଚ୍ ଅଛନ୍ତି। ଆଜି ବି ଯେ ସିଲେକ୍ଟର ଆସିଛନ୍ତି Luis Greco, he's a Brazilian, 10-15 ବର୍ଷ ହେଲା ଇଣ୍ଡିଆରେ ଅଛନ୍ତି। ବଡ଼ ବଡ଼ କ୍ଲବରେ ସେ ସ୍କାଉଟିଂ ଆଣ୍ଡ କୋଚିଂ କରିଛନ୍ତି। ଏବେ ପଞ୍ଜାବ ଏଫ୍ସି ପାଇଁ ସିଲେକ୍ସନ୍ ପାଇଁ ଆସିଛନ୍ତି। ତ ଯେଉଁ ପିଲାମାନେ ଏଇଠି ସିଲେକ୍ଟ ହେଇକି ଯିବେ, ଅବଭିୟସଲି ପୁରା ଦେଶ ଭିତରେ ବହୁତ ବହୁତ ମୁସ୍କିଲ 20-30 ପିଲା ହିଁ ସିଲେକ୍ଟ ହେଇପାରିବେ। 2 ବର୍ଷ ତଳେ ଆମର 6ଟା ପିଲା ସିଲେକ୍ଟ ହେଇଥିଲେ ସେଇ 20-30 ଭିତରେ। ଏଇ ବର୍ଷ ବି ଆମେ ଭାବୁଛୁ 8-10 ଜଣ ପିଲା ସିଲେକ୍ଟ ହେବେ। ତ ତାଙ୍କୁ ଯେଉଁ ଫ୍ୟାସିଲିଟି ସେଇଠି ମିଳିବ, ସେଇଟା ଏଇଠି ସାଲିଆ ସାହି ବିଭିନ୍ନ ବସ୍ତିରୁ ପିଲାମାନେ ଆସୁଛନ୍ତି, ଏଇଠି ସେ ଫ୍ୟାସିଲିଟି କେବେ ମିଳିପାରିବନି।
ଭୁବନେଶ୍ୱର ସାଲିଆ ସାହି ହେଉ କି ଶିଖରଚଣ୍ଡୀ, ଶବର ସାହି ହେଉ କି ମୁଣ୍ଡା ସାହି, ରାଜଧାନୀର ବିଭିନ୍ନ ବସ୍ତିର ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଖୋଜି ସାମ୍ନାକୁ ଆଣିବାକୁ ଚାଲିଛି ଚେଷ୍ଟା। ଆଉ ଏହି ଚେଷ୍ଟା ଦିନେ ଦେଶ ପାଇଁ, ମାଟି ମା ପାଇଁ ଚମକ ଆଣିବ। ଏହି ଚୟନ ଶିବିରରେ ଓଡ଼ିଶାର ପ୍ରତିଭାବାନ ପିଲାମାନଙ୍କୁ ଖୋଜିବା ସହ ନିଜ ଦକ୍ଷତା ଦେଖାଇବା ପାଇଁ ବି ରାଜ୍ୟ ବାହାରୁ ଆସିଛନ୍ତି ପ୍ରତିଭା।
ମୁଁ ଭଲ ଖେଳିବି ଆଉ ସିଲେକ୍ଟ ହେଇକି ପଞ୍ଜାବ ଯିବି ଆଉ ଓଡ଼ିଶା ଏଫ୍ସି ପାଇଁ ଖେଳିବି।
ଡ୍ରିମ୍ ତ ରହିଛି, ଏବେ ପଞ୍ଜାବ ଏଫ୍ସି ଯେଉଁ ଟ୍ରାଏଲ୍ସ ଚାଲିଛି, ସେଇଠି ସିଲେକ୍ଟ ହେଇକି ଆମର ଲାଇଫ୍ ଯେମିତି ଡ୍ରିମ୍ ଯେମିତି ସଫଳ କରିପାରିବୁ।
ଯଦି ମୁଁ ପଞ୍ଜାବ ଏଫ୍ସିରେ ସିଲେକ୍ଟ ହେଲି, ଏଇଟା ବହୁତ ବଡ଼, ମାନେ ବହୁତ ବଡ଼ ଜିନିଷ। ତ ମୁଁ ଚାହୁଁଛି କି ମୁଁ ସିଲେକ୍ଟ ହେବି ଆଉ ଏଇଟା ଗୋଟେ ବଡ଼ ଜିନିଷ।
ସେପଟେ ବିଦେଶୀ କୋଚ୍ ଲୁଇଜ୍ ଗ୍ରେସୋ ପ୍ରଥମ ଥର ପାଇଁ ଓଡ଼ିଶା ଆସି ଶ୍ରେଷ୍ଠ ଫୁଟବଲର ଖୋଜୁଛନ୍ତି। ଚୟନ ଶିବିରରୁ ବଛା ବଛା ଫୁଟବଲରକୁ ନିଜ ଦଳରେ ସାମିଲ କରିବେ। ଅନ୍ତର୍ଜାତୀୟ ସ୍ତରର ପ୍ରଶିକ୍ଷଣ ସାଙ୍ଗକୁ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଖେଳିବାର ସୁଯୋଗ ବି ଦେବେ। ଆଉ ୟାରି ଭିତରେ ପ୍ଲେ ଗ୍ରାଉଣ୍ଡରେ ବସ୍ତି ପିଲାମାନଙ୍କ ଖେଳ ତାଙ୍କୁ ଆକୃଷ୍ଟ କରିଛି। ଭଲ ସୁଯୋଗ ମିଳିଲେ ଏହି ବସ୍ତି ପିଲାମାନେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ସୁଯୋଗ ପାଇବେ ବୋଲି ଲୁଇଜ୍ କହିଛନ୍ତି।
Takes part of our scouting program to research the best talents in India, and we know very much that Orissa has a good reputation, a good tradition on very talented players, and that's why we are here to work and to scout the best talents for our club.
ପଡ଼ିଆରେ ଖେଳୁଥିବା ଏହି ପ୍ରତିଭାଧାରୀ ପିଲା ଆଗାମୀ ଦିନରେ ନାଁ କମାଇ ପାରନ୍ତି। ହୁଏତ ପଞ୍ଜାବ ଫୁଟବଲ କ୍ଲବ ପାଇଁ ଚୟନ ପରେ ବଦଳିଯିବ ଏମାନଙ୍କର ଜୀବନଶୈଳୀ, ବଦଳିଯିବ ଭାଗ୍ୟ, ଆଉ ଗୋଟିଏ ସୁଯୋଗ ସତ କରିଦେବ ସବୁ ସ୍ୱପ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।